ହକି ବିଶ୍ୱକପ୍ ପୂର୍ବରୁ ଆଜିଠାରୁ ରାଜଧାନୀ ଭୁବନେଶ୍ୱର ୱାଇଫାଇ ହୋଇଛି। ବିଏମ୍ସି ପରିଧିରେ ରହୁଥିବା ଲୋକମାନଙ୍କୁ ମିଳିବ ମାଗଣା ଇଣ୍ଟରନେଟ୍। ଏଥିପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଭୁବନେଶ୍ୱର ମି ୱାଇଫାଇ ପକ୍ଷରୁ ଏହି ସେବା ଆରମ୍ଭ ହୋଇଛି। ପୁରା ରାଜଧାନୀକୁ ୱାଇଫାଇ ଭାବେ ଗଢ଼ି ତୋଳିବାକୁ କମ୍ପାନୀ ପକ୍ଷରୁ 500ଟି ହଟସ୍ପଟ୍ ମଧ୍ୟ ନିର୍ମାଣ ହେବ। ପ୍ରଥମ ପର୍ଯ୍ୟାୟରେ 100ଟି ହଟସ୍ପଟ୍ ନିର୍ମାଣ କରାଯିବ। ଏଥିରେ ବ୍ୟବହାରକାରୀଙ୍କୁ ପ୍ରଥମେ ଅଧଘଣ୍ଟା ମାଗଣା ଇଣ୍ଟରନେଟ୍ ସେବା ମିଳିବ। ଏହି ସମୟରେ 2 ଏମ୍ବିପିଏସ୍ ସ୍ପିଡ୍ରେ 50 ଏମ୍ବି ଡାଟା ମିଳିପାରିବ। ଏହାପରେ ଗ୍ରାହକଙ୍କୁ ଦେୟ ଦେବାକୁ ପଡ଼ିବ। ଗୋଟିଏ ୱାଇଫାଇ ହଟସ୍ପଟ୍ ଅଧୀନରେ ସର୍ବାଧିକ 150 ଜଣ ବ୍ୟକ୍ତି ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ପର୍ଯ୍ୟାୟକ୍ରମେ ରାଜ୍ୟରେ ଅନ୍ୟାନ୍ୟ ମହାନଗର ନିଗମ କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଓ ପୁରୀରେ ମାଗଣା ୱାଇଫାଇ ସେବା ମଧ୍ୟ ମିଳିବ।
Today is a historic day for Bhubaneswar. The city of temples will have an IT backbone comparable to the best modern cities of the world. Bhubaneswar Me Wi-Fi project will be a game changer for our youth to realize the heights of knowledge economy. Bhubaneswar will stamp its entry as a global smart city with 500 hotspots spanning the entire city under this project.
ଆଜି ଭୁବନେଶ୍ୱର ମି ସିଟି ୱାଇଫାଇ ପ୍ରୋଜେକ୍ଟର ଲଞ୍ଚ ଅନରେବଲ ଚିଫ୍ ମିନିଷ୍ଟର କରିଛନ୍ତି। ଏହି ପ୍ରୋଜେକ୍ଟର ଆମର ଯାହା ପ୍ଲାନିଂ ଅଛି, ପୁରା ସହରରେ 500 ଜାଗାରେ ହଟସ୍ପଟ୍ସ ତିଆରି ହେବ। Project completion date complete in all phases. There are three phases for the project, would be next year December. First phase of Wi-Fi project ଆଜି ଲଞ୍ଚ କରାହେଇଛି। ସେ ଫର୍ଷ୍ଟ ଫେଜ୍ରେ 100 ଲୋକେସନରେ ସହର ଭିତରେ ଆମର ୱାଇଫାଇ ସର୍ଭିସେସ୍ ଆଜିଠୁ ଆରମ୍ଭ ହେଇଯାଇଛି। ଆପଣମାନେ ଯଦି ମେନ୍ ରୋଡ଼ରେ ଯିବେ, ମେନ୍ ଛକ ଗୁଡ଼ାରେ ଆପଣମାନେ ଦେଖିବେ କି ଭୁବନେଶ୍ୱର ମି କରିକି ଗୋଟେ ନେଟୱାର୍କ ଆସୁଛି। ସେ ଭୁବନେଶ୍ୱର ମି ନେଟୱାର୍କ ଯାହା ୱାଇଫାଇ ଲିଷ୍ଟରେ ଦେଖାଉଛନ୍ତି, ଜଣାପଡ଼ୁଛି ଆମର ମୋବାଇଲ ଫୋନରେ, ସେଇଟା ହେଲା ସେଠି ୱାଇଫାଇ ସର୍ଭିସେସ୍ର ନେଟୱାର୍କ। ମୁଁ ଆପଣ ସମସ୍ତଙ୍କ ତରଫ ଥ୍ରୁରେ ସମସ୍ତେ ଭୁବନେଶ୍ୱର ବାସିନ୍ଦାମାନଙ୍କୁ ବି ଅନୁରୋଧ କରିବି କି ସେ ସେଟାର ନିଶ୍ଚୟ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ବେନିଫିଟ୍ ନିଅନ୍ତୁ। ଆମର ଯେଉଁ ପ୍ରୋଗ୍ରାମ୍ ଅଛି, ଆମେ ଏବେ ଇନଗ୍ରାଲ ଅଫର୍ ଗୋଟେ ଲଞ୍ଚ କରିଛୁ। ଇନଗ୍ରାଲ ଅଫର୍ ଯେଉଁ ସ୍ମାର୍ଟ ସିଟି କମ୍ପାନୀ ତରଫରୁ ଦିଆହେଇଛି, ସେଟାରେ 250 MB data per day ପର୍ଯ୍ୟନ୍ତ ଫ୍ରି ୟୁଜ୍ କରିହେବ। और ତାପରେ ଆମର ଟପ୍ ଅପ୍ ପ୍ଲାନ୍ସ ଅଛି, ଟପ୍ ଅପ୍ ପ୍ଲାନ୍ ବି ଲୋକମାନେ ନେଇପାରିବେ।